ସୁପର ଓଭରର ସୁପର ରୋମାଞ୍ଚରେ ବାଜି ମାରିନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ଆଇପିଏଲ୍ରେ ପ୍ରଥମ ସୁପର ଓଭର ମୁକାବିଲାରେ ବିଜୟର ମିଠା ମିଠା ସ୍ୱାଦ ଚଖି ରାଜସ୍ଥାନକୁ ଉତ୍କଣ୍ଠାପୂର୍ଣ୍ଣ ଭାବେ ହରାଇ ଦେଇଛି। ବୁଧବାରର ଏହି ଉତ୍ଥାନ ପତନ ଭରା ମୁକାବିଲାରେ ଦିଲ୍ଲୀ ପ୍ରଥମେ 5 ୱିକେଟ୍ ହରାଇ 188 ରନ୍ କରିଥିଲା। ଏହାପରେ ରାଜସ୍ଥାନ 4 ୱିକେଟ୍ ହରାଇ 188 ରନ୍ କରିବାରୁ ମ୍ୟାଚ୍ ସୁପର ଓଭରକୁ ଯାଇଥିଲା। ଏଥିରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 12 ରନ୍ ଲକ୍ଷ୍ୟ ଦେଇଥିଲା, ଯାହାକୁ ଦିଲ୍ଲୀ ମାତ୍ର 4ଟି ବଲ୍ରେ ହାସଲ କରିନେଇ ଷଷ୍ଠ ମ୍ୟାଚ୍ରୁ ପଞ୍ଚମ ବିଜୟ ପାଇଥିଲା। ଅନ୍ୟପକ୍ଷରେ ରାଜସ୍ଥାନ ସପ୍ତମ ମ୍ୟାଚ୍ରୁ ପଞ୍ଚମ ପରାଜୟ ବରଣ କରିଥିଲା। ତେବେ 189 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ରାଜସ୍ଥାନ ପକ୍ଷରୁ ଅଧିନାୟକ ସଞ୍ଜୁ ସାମସନ ଓ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ ପ୍ରଥମ ୱିକେଟ୍ରେ 61 ରନ୍ ଯୋଡ଼ି ଦୃଢ଼ ମୂଳଦୁଆ ପକାଇଥିଲେ। ସାମସନ ଭଲ ଖେଳୁଥିଲା ବେଳେ ବ୍ୟକ୍ତିଗତ ଭାବେ 31 ରନ୍ରେ ଥାଇ ଆହତ ଅବସର ହୋଇଥିଲେ। ଜୟସ୍ୱାଲ କିନ୍ତୁ ଏକାଗ୍ରତା ନ ହରାଇ ଉପଯୋଗୀ ଅର୍ଦ୍ଧଶତକ ପୂରଣ କରିନେଇଥିଲେ। ରିୟାନ ପରାଗଙ୍କୁ କ୍ଲିନ୍ ବୋଲ୍ଡ କରି ପ୍ରତିପକ୍ଷ ଅଧିନାୟକ ଅକ୍ଷର ପଟେଲ ମ୍ୟାଚ୍ରେ କିଛିଟା ରୋମାଞ୍ଚ ଭରିଥିଲେ। ତେବେ ନୀତିଶ ରାଣା ଓ ଧ୍ରୁବ ଜୁରେଲଙ୍କ ଦ୍ରୁତ ଓ ଦାୟିତ୍ୱବାନ ବ୍ୟାଟିଂ ପାଇଁ ରାଜସ୍ଥାନ ବିଜୟ ଦ୍ୱାର ଦେଶରେ ପହଞ୍ଚିଯାଇଥିଲା। ତେବେ ମିଚେଲ ଷ୍ଟାର୍କଙ୍କ ଶେଷ ଓଭରର ମ୍ୟାଚ୍ ନାଟକୀୟ ମୋଡ଼ ନେଇଥିଲା। ଶେଷ ବଲ୍ରୁ ବିଜୟ ପାଇଁ 2 ରନ୍ରେ ଦରକାର ଥିଲାବେଳେ ଧ୍ରୁବ ଜୁରେଲ ମାତ୍ର 1 ରନ୍ କରିପାରିଥିଲେ। ଦ୍ୱିତୀୟ ରନ୍ ନେଲାବେଳେ ରନ୍ ଆଉଟ୍ ହୋଇଯାଇଥିଲେ। ମିଚେଲ ଷ୍ଟାର୍କ 9 ରନ୍କୁ ସୁରକ୍ଷିତ ରଖିବା ସହ ମ୍ୟାଚ୍ ସୁପର ଓଭରକୁ ଯାଇଥିଲା। ତେବେ ପୂର୍ବରୁ ରାଜସ୍ଥାନ ଟସ୍ ଜିତି ଦିଲ୍ଲୀକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଦିଲ୍ଲୀ ଦ୍ରୁତ ଆରମ୍ଭ କରିଥିଲା। ତେବେ ତୃତୀୟ ଓଭରରେ ଜେକ୍ ଫ୍ରେଜର ମ୍ୟାକଗର୍କକୁ ଜୋଫ୍ରା ଆର୍ଚର ଆଉଟ୍ କରି ଦିଲ୍ଲୀକୁ ପ୍ରଥମ ଝଟକା ଦେଇଥିଲେ। ସେତେବେଳକୁ ଦିଲ୍ଲୀର ସ୍କୋର ଥିଲା 34 ରନ୍। ପୁଣି ସେହି ସ୍କୋରରେ ଗତ ମ୍ୟାଚ୍ର ଅର୍ଦ୍ଧଶତକ ହାସଲକାରୀ କରୁଣ ନାୟର ରନ୍ ଆଉଟ୍ ହେବା ଦିଲ୍ଲୀକୁ ଅଡୁଆରେ ପକାଇଥିଲା। ତେବେ ଇମ୍ପାକ୍ଟ ପ୍ଲେୟର ଅଭିଷେକ ପୋରେଲ ନିଜ ସ୍ୱାଭାବିକ ଖେଳି ଦ୍ରୁତ ଗତିରେ ଅର୍ଦ୍ଧଶତକ ଆଡ଼କୁ ଗତି କରୁଥିଲେ। ତେବେ ଏହି ମାଇଲ ଖୁଣ୍ଟର 1 ରନ୍ ପୂର୍ବରୁ ୱାନିନ୍ଦୁ ହସରଙ୍ଗା ତାଙ୍କୁ ଚତୁରତାର ସହ ପାଭିଲିୟନ ଫେରାଇ ଦେଇଥିଲେ। କେଏଲ୍ ରାହୁଲ ଧୈର୍ଯ୍ୟପୂର୍ଣ୍ଣ ପାଳି ସହ ଅଧିନାୟକ ଅକ୍ଷର ପଟେଲ ଏବଂ ଟ୍ରିଷ୍ଟନ ଷ୍ଟବ୍ସଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦିଲ୍ଲୀ 5 ୱିକେଟ୍ ବିନିମୟରେ 188 ରନ୍ କରିନେଇଥିଲା। ଆଶୁତୋଷ ଶର୍ମା ମଧ୍ୟ 11 ବଲ୍ରୁ 15 ରନ୍ କରି ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇଥିଲେ। ତେବେ ଗତ 7 ମ୍ୟାଚ୍ରେ ପ୍ରଥମ ଥର ପାଇଁ ଆଗ ବ୍ୟାଟିଂ କରିଥିବା ଦଳ 200 ଟପି ପାରିନଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।